ନାଇଁ, ଶୁଣନ୍ତୁ, ମାନେ ସେଇ ଏଇଟା ଆଉ ଗୋଟେ କ୍ୱାଲିଟି, ଏତେ ସହଜ ନୁହେଁ। ଯେଉଁ ପୋଜିସନକୁ ସେମାନେ ଯାଇଛନ୍ତି, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ, ଏତେ ଛୋଟିଆ ନୁହେଁ। ଆମେ ଚାଲିଗଲେ ଇଏ ସେଇଟା ଆଉ ଗୋଟେ ଗୁଣ, ସେମାନଙ୍କର ବହୁତ ବଡ଼ ଗୁଣ। ତେଣୁ ସିଏ ସେଠିକି ଯାଇକରି ବି ଅଭିନୟ ଛାଡ଼ି ନାହାନ୍ତି, ସେ ରେସପେକ୍ଟ ସିନିୟର୍ସମାନଙ୍କୁ ଦେବା ଛାଡ଼ି ନାହାନ୍ତି।
ମାନେ ଏବେ ବି ଛାତି ଭିତରେ ତାଙ୍କ ଅଭିନୟଟା ଅଛି କଳାକାର।
ହଁ, ନିହାତି ସେ ଅଛି ଏବଂ ଆମେ ଦେଖୁଛୁ, ଏବେ କରୁଛୁ ନା, ପୁଣି ଫ୍ୟାମିଲି ସହିତ ବହୁତ ଭଲ ଭାବରେ ଜଡ଼ିତ ଥିବା ଗୋଟେ ଚରିତ୍ର। ଆଉ ତେଣୁ ଦେଖାଯାଉ। ମୁଁ ଛଉ ନୃତ୍ୟ ଶିଳ୍ପୀ କେବେ ହେଇନଥିଲି ଗୋଟେ।
ମାନେ ଏଥର ପୁରା ଛଉ ନୃତ୍ୟ ପୁରା ଟୋଟାଲି ନାଚିବେ ଆଉ ଇଏ କରିବେ।
ହଁ, ବହୁତ ଦିନ ତଳେ ମୁଁ ଶିଖିଥିଲି, ସେଇଟା ଏବେ କାମରେ ଆସୁଛି।
ତାହେଲେ ଆପଣ ଯୋଉ ଶିଖିବା ଜିନିଷଟା କାମରେ ଆସିଲା ଏଥର।
କାମରେ ଆସିଲା ନିହାତି। ଆଉ ବାରିପଦାରେ ହେଉଛି ଛଉ, ମାନେ ନିର୍ଦ୍ଦେଶକ ଆଣିଛନ୍ତି ଯେଉଁଠି ବାରିପଦା ମୟୂରଭଞ୍ଜ ଛଉ, ତେଣୁ ଗୋଟେ ଅଥେଣ୍ଟିକ୍ ଉପାୟରେ କରାହେଉଛି।
ତାହେଲେ ଏଥର ମାନେ ଓଡ଼ିଶାର କଳା ସଂସ୍କୃତି ବି ଏଇଥିରେ
ନିହାତି ଦେଖିବେ, ପୁରା ମେଳା ଅଛି, ପର୍ବ ଅଛି, ସେ ଚୈତ୍ର ପର୍ବରେ ଛଉ ନୃତ୍ୟର କେମିତି କରିଛନ୍ତି। ତେଣୁ ଆଜିକାଲି ଲୋକ ଦେଖିବାକୁ ଚାହୁଁଛନ୍ତି ସେସବୁ ଜିନିଷ, ଓଡ଼ିଶାର କଳା ସଂସ୍କୃତି ଚାରିଆଡ଼େ ସେଇଆ, ଯିଏ ଯାହାର ରିଜନାଲ୍ ଆଞ୍ଚଳିକ ଭାଷାରେ ସେମାନଙ୍କର କଳା ସଂସ୍କୃତିକୁ ନେଇକରି ଲୋକମାନେ ଦେଖିବାକୁ ଆଜିକାଲି ଇଣ୍ଟରେଷ୍ଟେଡ଼।
ଓଡ଼ିଶାର କଳା ସଂସ୍କୃତି।
ତେଣୁ ଗୋଟେ ଚେଷ୍ଟା କରାହେଉଛି।
ତାହେଲେ ଆପଣ ଦେଖିପାରୁଥିବେ ରିସେଣ୍ଟ ଏବେ ଯୋଉ କଳା ସଂସ୍କୃତି ଉପରେ ଯୋଉ ଦମନ ହେଇଥିଲା ମାଲକାନଗିରି ପାହାଡ଼ି ଉପରେ, କଳା ସଂସ୍କୃତି ପସନ୍ଦ କରୁଛନ୍ତି।
ମାଲକାନଗିରିରେ, ହଁ, ଅଲଗା ଅଲଗା ରାଜ୍ୟର ବି କାନ୍ତାର ଶିଖି, ହଁ, ସେଇ ଏଇ ଆମେ ଭୁଲି ଯାଉଥିଲେ କଳା ସଂସ୍କୃତି ଅଛି, ତାହା ବି ଜାତୀୟ ସ୍ତରକୁ ଯାଇପାରିବ।
କାନ୍ତାରା ବି ସେମିତି ଚାଲିଥିଲା। ଆମର ଓଡ଼ିଶାର କଳା ସଂସ୍କୃତି ବି ଅଛି, ଆମେ ଲୋକଲୋଚନକୁ ଆସିଲା।
ଆଜି ତ ଓଡ଼ିଆ ସିନେମାକୁ ନେଇକରି ଜାତୀୟ ସ୍ତରର ବଡ଼ ବଡ଼ ଅଭିନେତା କଥାବାର୍ତ୍ତା ହେଲେଣି। ଆଉ ତେଣୁ ଆମେ ଟିକେ ଅଣ୍ଟା ଭିଡ଼ିକି ସମସ୍ତେ ଲାଗିବା, ସବୁ ନିର୍ଦ୍ଦେଶକମାନେ ଏବଂ ସବୁ ଅଭିନେତାମାନେ ସିରିୟସଲି ଦର୍ଶକଙ୍କ ପାଖରେ ଆମ କାମ ଆମେ ପହଞ୍ଚେଇବା, ନିହାତି ସକ୍ସେସ୍ ହେବା ଏବଂ ଯେତିକି ଥିଲା ଓଡ଼ିଆ ତାଠୁ ବହୁତ ଆଗକୁ ଯିବ, ଏହା ନିଶ୍ଚିତ।
ଆଉ ଯେତେବେଳେ ଏବେ ସୁଟିଂ ଚାଲିଛି, ଆଉ କିଛି ମଜାମସ୍ତି ଅନୁଭବ ମହାନ୍ତି କିଛି କରୁଛନ୍ତି ତା ଭିତରେ ପୁରା ମାନେ କେମିତି ରହୁଛି ମାହୋଲ?
ହଁ, ବହୁତ ସେ ଏଠି ଖଇ ଖାଇଗଲାଣି, ସେ ଯେଉଁ ଖଇ ଥାଏ ପୂଜା ହବ ତାକୁ। ତେଣୁ ସେ ଛୁଆ ଗୋଟେ ଅଭିନେତାର ମନ ଭିତରେ ଗୋଟେ ଛୁଆଟେ ଥାଏ, ଆଉ ସେ ଛୁଆଟାକୁ ଅଭିନେତା ବଡ଼ ହେବାକୁ ଦିଏନି। ଛୁଆ ନହେଲେ କରିପାରିବନି, କାରଣ ଇଏ ତ ଆକ୍ଟିଂର କଥା ନା। ତେଣୁ ସେ ଅଛି, ଆକ୍ଟରର କ୍ୱାଲିଟି ନଥିଲେ ଏଗୁଡ଼ା ହେବନି। ତେଣୁ ଏସବୁ ଚାଲେ ମଜା ମସ୍ତି।
ଯେତେବେଳେ ଶୁଟିଂ ସେଟ୍କୁ ଅନୁଭବ ଆସନ୍ତି ପୁରା ମାହୋଲ ଜମୁଥିବ,
ହଁ, ନିହାତି, କାରଣ ହେବା ଉଚିତ, ସିରିୟସ୍ ସମସ୍ତେ ହେଇଯିବା କଥା, ବେପରୁଆ ନାହିଁ। ଟାଇମ୍ ହେଉଛି ସବୁଠୁ, ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବଡ଼ କଥା। ଏବଂ ସେ now existing MP, member of parliament, ସେ ଆସୁଛି ଗୋଟେ କାମ କରିବାକୁ, ସିରିୟସଲି ସମସ୍ତେ ନିହାତି କରିବା ଉଚିତ।
ମାନେ ଅଲଗା ଟାଇପ୍ର ଲାଗୁଛି ପୁରା।
ହଁ, ନିହାତି ତାର ସେ ସୁପରଷ୍ଟାର କ୍ୱାଲିଟି ରହିବା ଉଚିତ, ରହିବ। ଆମର ବାବୁସାନ ଇଏ ସେ ଆମର ଗର୍ବ ନା, ଯେତେ ହିରୋ ଆମ ଗୋଟେ ପରିବାର, ତା ଭିତରେ କିଏ କ'ଣ ସକ୍ସେସ୍ ହେଲା ଆମେ ଟିକେ ଖୁସି ହେବା ନା।